When his stillness lost, where one half of him.
ନମସ୍କାର ସାଙ୍ଗମାନେ। ଆମେ ଆଜି ଆଲୁଆ ଟୁ ବାଇ ଟ୍ରେନରେ ଆଦିୟୋଗୀ ଦେଖିବା ପାଇଁ ଯାଉଛୁ। କଇମ୍ବାଟୁରରେ ଆଦିୟୋଗୀ ବା ମହାଦେବଙ୍କ 112 ଫୁଟର ବିଶାଳକାୟ ମୂର୍ତ୍ତି ଯୋଉ ଅଛି, ସେଇଟା ଆପଣମାନେ ମୋବାଇଲର ରିଲ୍ସରେ ଦେଖିଥିବେ, କିନ୍ତୁ ଆଜି ଆମେ ରିଅଲି ସେଟ୍କୁ ଯାଇକି ସେଟ୍ର ଦୃଶ୍ୟ ଦେଖିବା ପାଇଁ ଯାଉଛୁ। ଆପଣମାନେ ଯଦି ସେ ଦୃଶ୍ୟ ଦେଖିଛନ୍ତି ତ ଜାଣିଥିବେ କେତେ ସୁନ୍ଦର ଅଛି। ତ ଆମେ ସେ ଜାଗାକୁ ଯାଉଛୁ। ଆପଣମାନେ ତ ଯାଇଥିବେ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଆଉ ମୋ ଚ୍ୟାନେଲରେ ବି ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆସିବ। ତ ମୋ ସହିତ ଅଛନ୍ତି ଆମର ଭାଇମାନେ, ମୋର ସାନ ଭାଇମାନେ ସମସ୍ତେ ଏଠି ଅଛନ୍ତି। ଆରେ ଟିକେ ହାଇ କରିଦିଅ। ଆଉ ଖୁସି ତ ଆଦିୟୋଗୀ ଯାଉଛ? ବହୁତ ଖୁସି, ବହୁତ ଖୁସିରେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଆଦିୟୋଗୀରେ ଦେଖା ହେବା। ଚାલો ବାଇ ଟ୍ରେନ। ଏଟା ଆଲୁଆ ଷ୍ଟେସନ ଦେଖିପାରୁଥିବେ ମୋ ପଛ। ସାଙ୍ଗମାନେ, ଆମେ ଆସିକି ବସିଲୁ ଟ୍ରେନରେ। ଏବେ ମୋର ଏଠି ଭାଇମାନେ ବି ଏଠି ଅଛନ୍ତି। ତ ଡାଇରେକ୍ଟ ଯିବ କଇମ୍ବାଟୁର ଷ୍ଟେସନ। ତ ଚାଲ ଯିବା କଇମ୍ବାଟୁର। କଇମ୍ବାଟୁର ଷ୍ଟେସନ ପହଞ୍ଚିଲା ପରେ କେମିତି ଆଗକୁ ବସ୍ ମାଧ୍ୟମରେ ଆଦିୟୋଗୀ ପର୍ଯ୍ୟନ୍ତ ପହଞ୍ଚିବ, ସେଇଟା ବି ଜାନକାରୀ ମୁଁ ଆପଣମାନଙ୍କୁ ଦେବି। ତ କଣ୍ଟିନ୍ୟୁ ରହନ୍ତୁ, ଚାଲନ୍ତୁ। ଚାଲ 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 ଚାଲ, ରିଲାକ୍ସ ରିଲାକ୍ସ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ କଇମ୍ବାଟୁର ଷ୍ଟେସନରେ। ଏଇଟା ଆମର ଟ୍ରେନ। ଏପଟେ ଆମେ ଆସିଲୁ, ଏଇଟା ଟ୍ରେନ ପଳେଇବ, ଆମେ ଯିବୁ ଆଦିୟୋଗୀ। ରେଳ ଷ୍ଟେସନର ବାହାରେ ଆମେ ବର୍ତ୍ତମାନ ଅଛୁ। ତ ଏଠି ସମସ୍ତେ ଠିଆ ହେଇଛୁ, ଏଠୁ ହିଁ ବସ୍ ମିଳିବ। ତ ଏଠି ଆମେ ହୋଟେଲ ଯାକ ପାଖ ପାଖରେ ଅଛି, ତ ସେଇଟା ହୋଟେଲରେ ଆମେ ଖାଇଲା ପରେ ପଳେଇବୁ। ତ ଏଇଠି ଆମେ ୱେଟ୍ କରୁଛି, ବସ୍ 14D bus ଆସିବ, ତ ସେ ବସ୍ରେ ସେପଟେ ପଳେଇବି। ତ ଚାଲ ଦେଖିବା କୋଉ ବସ୍ ମିଳୁଛି। ତ ସାଙ୍ଗମାନେ, ଆମେ ଦୀପାବଳି ଟାଇମରେ ଆସିଛୁ। ଆଜି ତ ନୁହଁ, କାଲିକି ଦୀପାବଳି। ଦୀପାବଳି ଟାଇମରେ ଆଦିୟୋଗୀ ବୁଲିବା ପାଇଁ ଆସିଥିଲୁ। ସେଥିପାଇଁ କହିକି ଆମକୁ ବସ୍ ମିଳିଲା, କିନ୍ତୁ ବସ୍ରେ ଠିଆ ହେବା ପାଇଁ ଜାଗା ଆଉ ନଥିଲା, ଏତେ ଭିଡ଼ ଥିଲା। ସେଥିପାଇଁ କହିକି ଅଟୋ ଧରିକି ଯାଉଛୁ। ଯଦି ଆପଣମାନେ ଅଲଗା ଟାଇମରେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ବସ୍ ମିଳିବ। ବସ୍ରେ ଆରାମସେ 50 ଟଙ୍କା ଟିକେଟରେ ଆଦିୟୋଗୀ ପର୍ଯ୍ୟନ୍ତ ରେଲୱେ ଷ୍ଟେସନରୁ ପହଞ୍ଚି ପାରିବେ। 14D bus ଯାଉଛି ଆଦିୟୋଗୀ ପର୍ଯ୍ୟନ୍ତ। ଆଉ ଭାଇ, କେମିତି ଖୁସି ଅଛନ୍ତି ନା ନାଇଁ? ହଁ, ବହୁତ ଖୁସି ନା? ବା ବା। ଆଉ ତ ଆମେ ଆଦିୟୋଗୀ ବୁଲିବାକୁ ଯାଉଛୁ ନା, ସମସ୍ତେ ଖୁସି ଅଛନ୍ତି। ହଁ, ତ ଇଏ ତ ସବୁ ଜାଣିଛି, ଆଉ କଣ କରିବା? ଆଉ ତ ମଣିଷ ସେମିତି ମଣିଷକୁ ନେଇକି ଆସିଛି ମୁଁ ଆଜି। ମୋର କିସ୍ମତ ଭଲ ତ ଏତେ ପଣ୍ଡିତ ମଣିଷକୁ ନେଇକି ଆଇଛି। ଆଉ ଖାଲି ପଛରେ ପଛରେ ରହୁଛି ଏନି ମୋମେଣ୍ଟ। ତ ଆଉ କେମିତି ଅଛ? ଭଲ ଭଲ ଅଛୁ ତ? ଖୁସି ତ? ବାସ୍। ଆଦିୟୋଗୀ। ହଁ, ଖୁସି। ବସରେ ଯାଇଥିଲେ ଆଉ ବି ଏକ୍ସପିରିଏନ୍ସ ଟା ବଢି ଯାଇଥାନ୍ତା, କିନ୍ତୁ ବସ୍ ଆମକୁ ମିଳିଲା ନାହିଁ, କାରଣ ଦୀପାବଳି ଟାଇମରେ ଆସିଛୁ ନା, ଭିଡ ରହିଲା, ସେଥିପାଇଁ କହିକି।
ବହୁତ ଖୁସି ଲାଗୁଛି, ଆଉ ଏନ୍ଜୟ ବି କରୁଛୁ।
ହଁ। ହଁ, ତ ଆପଣମାନେ ଯଦି ଅଲଗା ଟାଇମରେ ଆସୁଛନ୍ତି, ତାହେଲେ ବସରେ ସୁବିଧାରେ 50 ଟଙ୍କା ଟିକେଟରେ ଆଦିୟୋଗୀ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ମୁଁ ଆସି ପହଞ୍ଚି ଯାଇଛି ଇଶା ଫାଉଣ୍ଡେସନ ଆଦିୟୋଗୀରେ। ତ ମୋର ଏଠି ଆମର ଅଟୋ ଭାଇମାନେ ଏଠି ଦେଖା ହେଲେ ବହୁତ ଖୁସି ଲାଗିଲା। ସେଟା ମୁଁ ପାଞ୍ଜିରେ।
मेरा नाम सलमान फरीस।
ହଁ, ତ ଭାଇଙ୍କର ଗୋଟେ ଅଟୋ ଅଛି ତ।
My name is Anand.
ହଁ, ଭାଇଙ୍କର ବି ଅଟୋ ଅଛି। ତାଙ୍କ ଅଟୋ ଡ୍ରାଇଭର ମାନେ ମତେ ଏଠି ଦେଖା ହେଲେ ତ ବହୁତ ଖୁସିରେ ହଁ, କଥା ହଉଛନ୍ତି।
कोयम्बतूर जंक्शन। लीडर, फैन का लीडर।
ତ ବହୁତ ଭଲ ଭଲ ଭାଇମାନେ ଏଠି ଅଛନ୍ତି। ତ ଦେଖା ହେଲେ।
ନୱାଜ।
ନୱାଜ। ସମସ୍ତେ ଭାଇମାନେ ଅଟୋ ଚଲାଉଛନ୍ତି। ଯଦି ଆପଣମାନେ ଆସୁଛନ୍ତି ତ ଭାଇମାନଙ୍କୁ କଣ୍ଟାକ୍ଟ କରିକି ଆସିବେ।
भैया, बोलो भैया। आएगा।
ମୁଁ ନମ୍ବର ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି ଭାଇମାନଙ୍କର ନମ୍ବର। ତ ଆପଣମାନେ ଯଦି କଇମ୍ବାଟୁର ଆସୁଛନ୍ତି, ଅଟୋ ଦରକାର ହଉଛି, ଅଟୋ ଧରିକି ଏ ଭାଇମାନଙ୍କର ନମ୍ବରରେ କଲ୍ କରିବେ। ଭାଇମାନେ ଆଣିକି ଏଠି ସୁବିଧାରେ ପହଞ୍ଚେଇ ଦେବେ ଆଦିୟୋଗୀରେ। ତ भाई, आपका नाम थोड़ा बोल दीजिए। नाम फेरे फेरे।
रघु।
रघु तो बहुत अच्छा आदमी है। सब तीनों भाई मेरा बहुत अच्छा दोस्त भी बन गया यहाँ पे आके, तो मेरे को बहुत खुशी लगा। बहुत बहुत धन्यवाद भाई। थोड़ा हाय हाय।
नंबर डालो, आएगा तो बुलाओ।
ठीक है, ठीक है भाई, मैं डिस्क्रिप्शन पे डाल देता हूँ, तो मेरा दोस्त लोग आएगा तो फोन करेगा आप लोग को।
सेफ्टी ड्राइविंग।
ओके, ठीक है, ठीक है, ओके, बाय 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 बोल दीजिए।
Bye bye bye.
Okay, thank you. ତ ଭାଇମାନେ, ଆମେ ଆସିକି ପହଞ୍ଚି ଗଲୁ ଈଶା ଫାଉଣ୍ଡେସନ ରେ। ଏଇଟା ଆମ ଗେଟ୍ ରେ ଅଛୁ। ସାର୍ ନମସ୍କାର, ନମସ୍କାର। और कैसे? अच्छा है ना? और कितना दूर होगा यहाँ से अंदर?
हाफ किलोमीटर है। इधर से पैदल ही जाना पड़ेगा ना?
इधर राइट।
राइट है। तो वो लाइट शो कितने बजे होगा?
भैया, 7:20।
7:20, 7:20 में शुरू हुआ starting, end time 7 to 7:45।
7:45।
Okay, thank you बेटा। ओके, धन्यवाद। ତ ଆମର ଏଠି ଯୋଉ ଗେଟ୍ରେ ତାଙ୍କୁ ଆମେ ପଚାରିଲା ପରେ ଭିତରକୁ ଏଣ୍ଟ୍ରି କରିଛୁ। ହାଏ। ଦେଖନ୍ତୁ ଭାଇମାନେ, ଈଶା ଫାଉଣ୍ଡେସନ ଭିତରକୁ ଏଣ୍ଟ୍ରି କରିବା ପାଇଁ ବହୁତ ବଡ଼ ପଥରରେ ଗେଟ୍ ତିଆରି କରାହେଇଛି। ତ ଆମେ ଭିତରକୁ ଯାଉଛୁ। ଏ ଭିତରକୁ ର ରାସ୍ତାର ଦୃଶ୍ୟ ହିଁ ଏଠୁ ବହୁତ ସୁନ୍ଦର ଦିଶୁଛି ଭାଇ। हाँ, थोड़ा यूट्यूब चैनल है मेरा, एक छोटा वाला है, ज्यादा बड़ा नहीं है।
ठीक है।
ତ ଆମେ ଭିତରକୁ ତ ଏଣ୍ଟ୍ରି କରି ସାରିଛୁ। ସେଠି ଆମର ଆସାମର ସାଙ୍ଗ ଜଣେ ଦେଖାଲେ। भाई, कैसे हो?
ठीक है सर।
ठीक है ना?
हाँ।
तो और कितना टाइम हो गया यहाँ आके घूम के?
अभी मेरे 2 घंटा हो
2 घंटा हो गया। तो कैसा है और ईशा फाउंडेशन?
गया। तो बहुत अच्छा है। मेरा अभी कितना 3 टाइम हो गया।
बहुत अच्छा है। 3 टाइम हो गया यहाँ आके। हम लोग फर्स्ट टाइम आ रहे हैं यहाँ पे, पहली बार है।
है।
हाँ।
बहुत अच्छा है।
बहुत अच्छा है ना? वो जो मूर्ति तो अंदर वो जो महादेव का मूर्ति जो बना हुआ है ना?
अंदर अभी यहाँ से हाँ।
हाँ, तो वो तो अंदर तक जाने के लिए दे रहे हैं ना?
अंदर तक जाना है।
हाँ, ओके, बहुत धन्यवाद भाई, thank you. Okay.
आपका चैनल का नाम?
BK blogs.
BK.
हाँ।
ठीक है भैया।
Bye bye bye. हाँ, बहुत अच्छा है ना?
सब्सक्राइब।
ହଁ, ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଆଦିୟୋଗୀ ମୂର୍ତ୍ତିର ଫ୍ରଣ୍ଟରେ। ତ ଏଠିକୁ ପହଞ୍ଚୁ ପହଞ୍ଚୁ ମନକୁ ଖୁସି ଲାଗୁଛି, କାହିଁକି ନା ଏ ଚାରିପଟେ ପାହାଡ଼ର ଦୃଶ୍ୟ ଏବଂ ଆମ ଫ୍ରଣ୍ଟରେ ମହାଦେବଙ୍କ ବହୁତ ବଡ଼ ମୂର୍ତ୍ତି ଦେଖିକି ମନକୁ ବହୁତ ଶାନ୍ତି ଲାଗୁଛି।
ଭେଲିଙ୍ଗିରି ପାହାଡ଼
ତ ସାଙ୍ଗମାନେ, ଆପଣମାନେ ଯଦି ଏଠିକୁ ଆସୁଛନ୍ତି, ତାହେଲେ ଏଇଠି ଏ ସାଇଡ୍ରେ ହିଁ ଲେଫ୍ଟ ସାଇଡ୍ରେ ବାଥରୁମ୍ର ବ୍ୟବସ୍ଥା ଅଛି। ତ ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚି ଗଲି ଆଦିୟୋଗୀ ମୂର୍ତ୍ତି ପାଖରେ। ମୋ ପଛପଟେ ଦେଖିପାରୁଥିବେ ବହୁତ ବିଶାଳ ବଡ଼ ମହାଦେବଙ୍କ ମୂର୍ତ୍ତି। ଏହି ମୂର୍ତ୍ତିକୁ ବନେଇବା ପାଇଁ 2 ବର୍ଷ 8 ମାସ ଲାଗିଥିଲା। ତ ଏଇ ମୂର୍ତ୍ତି ହେଉଛି ସେଇଟା। ତ ଏଇଟା ଈଶା ଫାଉଣ୍ଡେସନ ଏଇଟାକୁ ମ୍ୟାନେଜ କରୁଛି। ଆପଣମାନେ ବହୁତ ଗୁଡ଼େ ଜାଗାରେ ରିଲ୍ସରେ, ଭିଡ଼ିଓରେ ଦେଖିଥିବେ। ସେଇ ଜାଗାକୁ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପଛପଟେ। ହଁ, ଦେଖନ୍ତୁ, ଏଇ ମୂର୍ତ୍ତିର ଉଚ୍ଚତା ହେଉଛି 112 ଫୁଟ ଭାଇ, 112 ଫୁଟ ଉଚ୍ଚର ମୂର୍ତ୍ତି ଏଇଟା। ତ ଏ ଚାରିପଟେ ଦେଖିପାରୁଥିବେ, ଚାରିପଟର ଦୃଶ୍ୟ ଦେଖନ୍ତୁ। ଏ ଚାରିପଟେ ନୀଳ ପାହାଡ଼ର ସୌନ୍ଦର୍ଯ୍ୟ, ସେ ମଝିରେ ଫ୍ରଣ୍ଟରେ ଆମର ମହାଦେବଙ୍କ ମୂର୍ତ୍ତି।
ଭେଲିଙ୍ଗିରି
ତ ଏ ଜାଗାକୁ ଆସିଲେ ମନକୁ ଶାନ୍ତି ଲାଗୁଛି। ପାହାଡ଼ର ସୌନ୍ଦର୍ଯ୍ୟ ଯେତେ ସୁନ୍ଦର ଦିଶୁଛି, ତା ସହିତ ଆମର ମହାଦେବଙ୍କ ମୂର୍ତ୍ତି ତାଠୁ ତାର ଅଧିକା ସୁନ୍ଦରତା ବଢାଉଛି। ତ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ଏଇଟା ଭିତରେ ମନ୍ଦିର ଅଛି। ଏଠିକୁ ଆମର ଅକ୍ଷୟ କୁମାର ଆସିଥିଲେ, ହିରୋ। ତ ସାଙ୍ଗମାନେ, ମନ୍ଦିରର ଚାରିପଟେ ତ ବୁଲିଲେ, ତାପରେ ମୂର୍ତ୍ତିର ଚାରିପଟେ ବି ବୁଲିଲେ। ବହୁତ ସୁନ୍ଦର ଅଛି, ବହୁତ ଭଲ ବି ଲାଗିଲା ଭିତରକୁ ଯାଇକି। ତାପରେ ଆମେ ଯାଉଛେ ଆଗପଟ ମନ୍ଦିର ଅଛି ସେଇଠିକୁ ପର୍ଯ୍ୟନ୍ତ ଯିବା, ସେଠି ଦେଖିବା ଆଉ ସେପଟେ କଣ କଣ ଅଛି ସବୁ କିଛି ଦେଖିବା। चलो सर, यहाँ से और क्या टिकट चाहिए यहाँ पे?
नो, कोई टिकट नहीं।
टिकट नहीं चाहिए। तो अंदर मंदिर है वहाँ पे?
हाँ।
वहाँ तो जाना पड़ेगा क्या?
हाँ, यहाँ से 500 से 600 मीटर की दूरी पे मंदिर है।
अच्छा।
और आप बैलगाड़ी ले सकते हैं और इलेक्ट्रिकल व्हीकल ले सकते हैं।
हाँ। अच्छा।
तो अंदर जाएंगे तो आपको मोबाइल और बैग जो है डिपॉजिट करना पड़ेगा अवेलेबल काउंटर।
अच्छा, वो डिपॉजिट करके ही अंदर जाना पड़ेगा।
हाँ,
तो ये टिकट क्या है उसमें जो लिखा हुआ है वो 50 रुपया?
ये कैलेंडर सेल कर रहे हैं हम नेक्स्ट ईयर का।
वो तो किसके लिए? ओके, thank you. वो थोड़ा समझा नहीं मैंने, इसलिए पूछ रहा
वो टिकट सिर्फ सूर्य कुंड और चंद्र कुंड का है, 20 रुपए पर पर्सन। लेडीज और जेंट्स का अलग अलग कुंड है।
और टिकट कहाँ पे लेना पड़ेगा?
वो वहीं पे कुंड पे हाँ, वो कपड़े देते हैं, कपड़ा कोई जरूरत नहीं रहता है।
उधर ही है।
कुंड में
हाँ, ओके, thank you sir. ବଳଦ ଗାଡ଼ିବାରେ ବସିବାର ଇଚ୍ଛା ଥିଲା, କିନ୍ତୁ ମୋର ବସିବାର ଭାଗ୍ୟରେ ବୋଧେ ନାହିଁ। ସେଥିପାଇଁ କହିକି ମୁଁ ଆଉ ସେଇଠି ବସିବିନି, ଚାଲି ଚାଲି ଯିବି ଆଗକୁ। ଯଦି ବଳଦ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ବଳଦର ଗାଡ଼ି ଏଠି ଠିଆ ହେଇଛି। ଏପଟେ ଗାଡ଼ି ବି ଅଛି, ଏଟା ବ୍ୟାଟେରୀ ଗାଡ଼ି ବି ଅଛି। ବହୁତ ବଡ଼ ବଡ଼ ବଳଦ ଅଛନ୍ତି ଏଠି। ତ ମୂର୍ତ୍ତିର ପଛପଟେ ଏଟା ଏମିତି ଅଛନ୍ତି, ଏମିତି ବଳଦ ଗାଡ଼ିରେ ବସେଇକି ବଳଦ ଝିକି ଝିକିଆ ଆଣୁଛି। ବହୁତ ସୁନ୍ଦର ଭାବରେ ନେଇକି ଆସିଲା ଗୋଟେ ହିଁ ବଳଦ। ଏଠି ଲାଇଟ୍ ଶୋ ହବ, ସେଇଟା ଲାଇଟ୍ ଶୋ ବି ଆମେ ଦେଖିବା। ତ ଓକେ, thank you. ତ ଏଠି କିଛି କିଛି ଖାଇବା ପାଇଁ ବି ବିକା ହଉଛି। ଏଠି ଛୋଟ ଛୋଟ ଦୋକାନ ବି ଅଛି। ପାଣି ପିଇବା ପାଇଁ ତ ଅଲରେଡି ସାଇଡ୍ ସାଇଡ୍ ଟ୍ୟାପ୍ ବି ବନା ହେଇଛି, ଫ୍ରିରେ ପିଇ ପାଇବେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ତ ଏଇଠି ଯୋଉ ଧ୍ୟାନଲିଙ୍ଗମ ମନ୍ଦିର ଯୋଉ ଭିତରେ ଅଛି, ସେ ଗେଟ୍ର ଫ୍ରଣ୍ଟରେ ମୁଁ ଠିଆ ହେଇଛି। ମୋ ପଛପଟେ ଦେଖୁଥିବେ, ଏଇଟା ଗେଟ୍ରେ ହିଁ ବହୁତ ବଡ଼ ଗୋଟେ ସାପର ବନେଇଛନ୍ତି। ଏଇଟା ହଉଛି ଗେଟ୍। ଏ ଭିତରକୁ ଗଲେ ଏ ଭିତରେ ଧ୍ୟାନଲିଙ୍ଗମ ର ମନ୍ଦିର ଅଛି, ତ ସେଠିକୁ ଯାଇକି ବି ଦର୍ଶନ କରି ହବ। ଏଠି ଯିବା ପାଇଁ ଏକ୍ସଟ୍ରା ଏ ବ୍ୟାଗ୍ ନେଇକି ଯିବାକୁ ପଡ଼ିବନି। ଏକ୍ସଟ୍ରା ୟା ପାଇଁ ବ୍ୟାଗକୁ ଅଲଗା ରଖିବାକୁ ପଡ଼ିବ ଏବଂ ମୋବାଇଲ ବି ଭିତରକୁ ଏଲାଉ ନାହିଁ। ଅଲଗା ଡିପୋଜିଟ୍ କଲା ପରେ ଭିତରକୁ ଯିବାକୁ ପଡ଼ିବ। ତ ଭାଇମାନେ, ମୁଁ ଧ୍ୟାନଲିଙ୍ଗମ ମନ୍ଦିରର ସାମ୍ନାକୁ ଆସିଥିଲି। ଏଇଟା ଆମର ଓଡ଼ିଶାର ଭାଇମାନେ ଦେଖାହେଲେ ତ ମତେ ବହୁତ ଖୁସି ଲାଗିଲା। ଭାଇମାନେ, ଆଉ କେମିତି ଅଛନ୍ତି? ଆଉ ଭଲ ଅଛନ୍ତି ତ? ଆଉ ଆମ ଓଡ଼ିଶାର ପୁରା ସମସ୍ତେ? ଆଉ କୋଉଠି ଭାଇ ଘର ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର। ଆହା, ତ ବହୁତ ଭଲ ଲାଗିଲା ଭାଇ। ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ମୋର ଚ୍ୟାନେଲ ହଉଛି ବିକେ ବ୍ଲଗ୍ସ। ଯଦି ଆପଣଙ୍କ ପାଖକୁ ଯଦି ଭିଡିଓ ପହଞ୍ଚିବ, ତାହେଲେ ଟିକେ ଲାଇକ୍ କରିଦେବେ, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ତ ହଁ, ତ ଭଲ ପାଇବା ଟିକେ ଦେବେ।
ଆପଣମାନେ ବି ଲାଇକ୍, ସେୟାର, କମେଣ୍ଟ କର ଭାଇ।
ଆଉ ତ ଏମିତି ଆମେ ବୁଲି ବୁଲି ଭିଡିଓ ବନାଉଛୁ, ବହୁତ ଗୁଡ଼ିଏ ଜାଗାକୁ ଯାଇଛୁ ଆମେ। ତ୍ରିବେନ୍ଦ୍ରମରେ ବି ବହୁତ ଗୁଡ଼ିଏ ଜାଗା ବୁଲିଛୁ, ସେଠୁ ଭିଡିଓ ଅଛି। ଯଦି ପସନ୍ଦ ଲାଗିବ ତ ଟିକେ ଲାଇକ୍ କରିଦେବେ। ଆଉ ତ କେତେବେଳେ ଆସିଥିଲେ ଭାଇ ଏଠକୁ?
ଆସିଲି ଗୋଟେ ଘଣ୍ଟା ହେଲା।
ଘଣ୍ଟାଟେ ହେଲାଣି। ତ କେମିତି ଆଉ ଖୁସି ଲାଗୁଛି ତ ଏ ଜାଗାରେ ବୁଲିକି? ତ ଆଉ ରିଟର୍ନ ଏବେ ଯିବେ ନା ରହିବେ ଏଠି?
ଯିବୁ ଏଠି।
ଯିବେ? ଆଉ ତ ହଁ, ହଉ ହଉ ଭାଇ, ଟିକେ ବାଇକ୍ କରିଦିଅନ୍ତୁ ଟିକେ। ଆଉ ତ ବହୁତ ଖୁସି ଲାଗିଲା ଭାଇ। ଆଉ ତ ଆମର ଭାଇମାନେ ଯୋଉ ଓଡ଼ିଶାରୁ ଆସିକି ଏଠି ବୁଲିବାକୁ ଆସିଛନ୍ତି, ଆମେ ତ ଆସିକି ବହୁତ ଟାଇମ ହେଲାଣି ଏଠି ଅଛୁ, କିନ୍ତୁ ଆମର ଓଡ଼ିଶାର ଭାଇମାନଙ୍କୁ ଦେଖିକି ମୋର ମନକୁ ବହୁତ ଖୁସି ଲାଗିଲା। କାହିଁକି ନା ଏଠି ତ ତାମିଲ, ତେଲୁଗୁ ଲୋକ ଅଛନ୍ତି, ସେମାନଙ୍କୁ ଦେଖିକି ଯେତିକି ଖୁସି ଲାଗିଥିଲା, ତାଠୁ ବହୁତ ଆଉ ଖୁସି ଲାଗିଲା। କାହିଁକି ନା ଏମିତି ଜାଗାରେ ଆମ ଲୋକମାନଙ୍କୁ ଦେଖିଲେ ମୋର ମନ ବହୁତ ଖୁସି ହେଇଯାଏ।
ଭିତରକୁ ପଶିଲା ପରେ ଦର୍ଶନ କରିବା ପାଇଁ ସୂର୍ଯ୍ୟକୁଣ୍ଡରେ ପୁଅମାନେ ଗାଧାନ୍ତି ଆଉ ଚନ୍ଦ୍ରକୁଣ୍ଡରେ ଝିଅମାନେ ଗାଧାନ୍ତି। ଗାଧେଇ ସାରିଲା ପରେ ଏଠି ଦର୍ଶନ କରିବା ପାଇଁ ଯାଆନ୍ତି। ଏଇଟା ହଉଛି ଧ୍ୟାନଲିଙ୍ଗା ମନ୍ଦିର। ଏଠି ସମସ୍ତେ ଧ୍ୟାନ ମାର୍ଗରେ ବସିଥାନ୍ତି। ତ ଏଠି ଆପଣମାନେ ଯଦି ଏଠି କିଛି ସମୟ ଧ୍ୟାନ ମଗ୍ନରେ ବସୁଛନ୍ତି, ତାହେଲେ ଆପଣମାନଙ୍କର ମନକୁ ଶାନ୍ତି ମିଳିବ। ପଛପଟକୁ ଗଲେ ଏଟା ନନ୍ଦୀର ମୂର୍ତ୍ତି ଏଟା ଅଛି। ଫ୍ରଣ୍ଟରେ ହିଁ ଲିଙ୍ଗା ଭୈରବଙ୍କ ମନ୍ଦିର ଅଛି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଧ୍ୟାନଲିଙ୍ଗ ଭିତରକୁ, ଦର୍ଶନ କଲା ପରେ ଆସୁଛୁ, ରିଟର୍ନ ଯାଉଛୁ। ପୁଣି ଯିବା ମହାଦେବଙ୍କ ମୂର୍ତ୍ତିର ପାଦଦେଶକୁ। ସେଠିକୁ ଯାଇକି ପୁଣି ସେଠି ବି କିଛି ଟାଇମ୍ ଧ୍ୟାନ କରିବା ଆଉ ସେଠିର ବି ଭ୍ୟୁ ଦେଖିବା। ପୁଣି କିଛି ସମୟ ଗଲା ପରେ 7ଟା ବେଳକୁ ଯୋଉ ଲାଇଟ୍ ଶୋ ହବ, ସେଠିର ଦୃଶ୍ୟ ଦେଖିବାକୁ ମନକୁ ବହୁତ ଖୁସି ଲାଗେ, ସେଇଟା ବି ଆମେ ଦେଖିବା। ଚାଲନ୍ତୁ ଯିବା ମହାଦେବଙ୍କ ପାଦଦେଶକୁ।
ଯିଏ ବି ଆସିନାହାନ୍ତି ଆସନ୍ତୁ, ଏଇଠି ବହୁତ ଏନ୍ଜୟ କରିକି ଯାଆନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଜାଗା ଅଛି। ଭଲରେ ଦେଖିବ, ବୁଲିବ, ପୁରା ମନମୁଗ୍ଧ ହେଇକି ଏନ୍ଜୟ କରିକି ଯିବ।
ତ ଭାଇମାନେ, ଆମେ ଚାରିପଟେ ବୁଲି ସାରିଲା ପରେ ଆସିକି ପହଞ୍ଚି ଯାଇଛୁ ମହାଦେବଙ୍କ ମୂର୍ତ୍ତି ପାଦ ତଳେ। ତ ଏଠି ବର୍ତ୍ତମାନ ଟାଇମ୍ ହେଲା 6ଟା। ତ ଏଠି ଲାଇଟ୍ ଶୋ ବି ହବ, ମାନେ ଅଲଗା ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆମେ କିନ୍ତୁ ଆଜି ରିଅଲ ପାଖରୁ ଦେଖିବାକୁ ପାଇବୁ। ସେଇଟା ଆମେ ଦେଖିବା ପାଇଁ ୱେଟ୍ କରିବୁ କିଛି ଟାଇମ୍। ତ ସେଥିପାଇଁ କହିକି ଆସିକି ଏଠି ଠିଆ ହେଇଛୁ। ତ ହଁ, ସମସ୍ତେ ମୋର ଭାଇମାନେ ବି ଏଠି ୱେଟ୍ କରୁଛନ୍ତି। ସମସ୍ତେ ହେଇକି ଆମେ ୱେଟ୍ କରିବା ତ ଲାଇଟ୍ ଶୋର ଦୃଶ୍ୟ କେମିତି ଅଛି। ତା ପୂର୍ବରୁ ଦୁନିଆ ସାଙ୍ଗସାଥି ଆସିଛନ୍ତି, ସେମାନଙ୍କୁ ବି ଭେଟ ହେବା। ତ ଚାଲନ୍ତୁ ଯିବା।
ଏପଟେ ଦେଖନ୍ତୁ, ଅଛନ୍ତି।
ହଁ, ଆମ ଭାଇମାନେ। ଆରେ ଭାଇ, ଓଡ଼ିଆ ନା?
ଓଡ଼ିଆ।
ହଁ, କୋଉଠି ଭାଇ ଘର କୋଉଠି? ବ୍ରହ୍ମପୁର, ସମ୍ବଲପୁର। ଆଚ୍ଛା, ବହୁତ ଖୁସି ଲାଗିଲା। ତ କେତେବେଳେ ଆସିଲ?
2-3ଟାରେ।
ଦୁଇଟା ତିନିଟାରେ। ଆଉ ତ କୋଉଠି କାମ କରୁଛ?
ଆମେ ଏଇଟା
ହସୁର, ବେଙ୍ଗଲୋରରେ ବସ୍ ଭଡ଼ା କରିବା।
ବାଙ୍ଗାଲୋର ଆଇଛ, ବସରେ ଆଇଛ ନା? ଆଚ୍ଛା, କାମ କଣ?
ଆମର ଟିଭିଏସ୍ କମ୍ପାନୀ।
ଆଚ୍ଛା, ଭଲ କମ୍ପାନୀ ଅଛ ତାହେଲେ। ଆଉ କେତେ ଜଣ ଆଇଛ?
ଆମେ 25 ଜଣ।
25 ଜଣ। ଆଚ୍ଛା, ହଉ ହଉ ହଉ, ଭଲ ଭଲ ତାହେଲେ। ଭାଇ ଓଡ଼ିଆ ନା?
ହଁ, ଓଡ଼ିଆ।
ଓଡ଼ିଆ ସମସ୍ତେ। ଆଉ ଭଲ ତ ଭାଇ? ହଉ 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 ହଉ, ଠିକ ଅଛି। ଆଉ ଧନ୍ୟବାଦ। ଆଉ ଆମ ଓଡ଼ିଶା ଲୋକ ଦେଖା ହେଲେ ତ ମତେ ବହୁତ ଖୁସି ଲାଗେ। ମୋର ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲଟା ଅଛି, ତ ଭିଡ଼ିଓ ବନଉଛି। ଆଉ ଭିଡ଼ିଓ ଛାଡ଼ିବି, କିଛି ପ୍ରୋବ୍ଲେମ ନାହିଁ ତ? ଓକେ, ଟିକେ ହାଇ କହିଦିଅନ୍ତୁ। Channel BK Vlogs, BK Vlogs, BK Vlogs। ହଁ, BK Vlogs 86 ମାରିଲେ ଡାଇରେକ୍ଟ ଶୋ କରିବ, ହେଲା। ହଁ, ତ ଆରେ ଭାଇ, ତମେ ବି ଆଇଛ ନା? ତମେ ବି ଓଡ଼ିଆ ନା? ସମସ୍ତେ ଏମିତି ମିଶିକି ଆଇଛ। ବହୁତ ଭଲ ଲାଗିଲା ଭାଇ। BK Vlogs। ତ।
ତ ସାଙ୍ଗମାନେ, ଏଇ ଏତେ ବିଶାଳକାୟ ବଡ଼ ମୂର୍ତ୍ତିକୁ କିଏ ତିଆରି କରିଛନ୍ତି ଜାଣିଛନ୍ତି? ଏଟାକୁ ଆମର ସଦ୍ଗୁରୁ ୟୋଗୀ ବାସୁଦେବଙ୍କ ଦ୍ୱାରା ନିର୍ମିତ ହେଇଛି ଏତେ ବଡ଼ ମୂର୍ତ୍ତି। ଏଇ ମୂର୍ତ୍ତିକୁ ତିଆରି କରିବା ପାଇଁ ଲାଗିଥିଲା 2 ବର୍ଷ 8 ମାସ। ଭାଇମାନେ, ଏଇ କଥାକୁ ମନେ ପକାଇଥାନ୍ତୁ, କାହିଁକି ନା 2 ବର୍ଷ 8 ମାସ ଗୋଟେ ମୂର୍ତ୍ତିକୁ ତିଆରି କରିବାକୁ ଲାଗିଥିଲା, ମାନେ କେତେ ବଡ଼ ହେଇନଥିବ। ଏଠୁ ଆପଣମାନଙ୍କୁ ସାନ ଦିଶୁଥିବ, କିନ୍ତୁ ଏଟା ବହୁତ ବଡ଼ ଏବଂ ବହୁତ ସୁନ୍ଦର ବି ଅଛି। ତ ଭାଇମାନେ, ଏଇଟା 2017ରେ ତିଆରି ହେଇଥିଲା। ତ ଲାଇଟ୍ ଶୋ ଆରମ୍ଭ ହେଲେ ମୁଁ କିଛି ଆଉ କହିପାରିବିନି, ଆପଣମାନେ ଲାଇଟ୍ ଶୋର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ଖୁସି ହେବେ। ତ ଲାଇଟ୍ ଶୋର ଭ୍ୟୁ କେମିତି ହେବ ଲାଷ୍ଟରେ ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ, ଲାଇଟ୍ ଶୋ ଷ୍ଟାର୍ଟ ହେଲା, ଆମେ ଲାଇଟ୍ ଶୋ ଦେଖିବା।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they call him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him. He transmitted the profound science of yoga in its full depth and dimension. He He expounded 112 methods of attainment, offering his disciples access to the deepest innards of creation. In this magnificent state of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way." Adiyogi absorbed her and made her a part of himself, and hence he is the Ardhanari, the ideal man, where one half of him is woman. Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha, Mahadevaya Namaha, Mahadevaya Namaha. Yoga Yoga Yogeshwaraya Bhuta
ତ ସାଙ୍ଗମାନେ, ଆମେ ଲାଇଟ୍ ଶୋ ତ ଦେଖିଲୁ, ଆପଣମାନେ ବି ଦେଖିଲେ। ତ ଲାଇଟ୍ ଶୋ ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ଭଲ ଲାଗିଲା, ସବୁକିଛି ଆପଣମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ରିଟର୍ନ ଏଠୁ ଯିବା ପାଇଁ ପୁଣି ସେ 14D ର ବସ୍ ମିଳିବ, ତ ସେ ବସ୍ରେ ଆମେ ପୁଣି ରିଟର୍ନ ଯିବୁ। ତ ଆରାମସେ ଷ୍ଟେସନ ପର୍ଯ୍ୟନ୍ତ ଯାଇକି ଷ୍ଟେସନରୁ ଯାଇ ହେବ। ସେଥିପାଇଁ କହିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ କିଛି ବି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.